ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ ମାସ 19 ତାରିଖ, ଗୁରୁବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶର ବଛା ବଛା 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେଣୁ ସମସ୍ତଙ୍କୁ ସବୁଦିନ ପରି ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାଠୁ ନେଇକି ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଆମର ଏ ଭିଡ଼ିଓ, ଆମର ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭାବେ ଚ୍ୟାନେଲକୁ ଆମର ନିଶ୍ଚୟ ସବସ୍କ୍ରାଇବ୍ କରିବେ ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା ସେପ୍ଟେମ୍ବର 1 ତାରିଖ ଠାରୁ ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଖୋଲିବ। ମନ୍ଦିର ଭିତରେ ଏବଂ ପରିସରରେ ଶ୍ରଦ୍ଧାଳୁମାନେ କୋଭିଡ଼ କଟକଣାକୁ ବାଧ୍ୟତାମୂଳକ ଭାବେ ପାଳନ କରିବେ। କୋଭିଡ଼-19ର ଦୁଇ ଡୋଜ୍ ନେଇଥିବା ଭକ୍ତ କେବଳ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁଟ୍ୟୁବରେ ପାଠ ପଢ଼ିବେ ଏକାଦଶ ଓ ଦ୍ୱାଦଶ। ପୂର୍ବରୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ୟୁଟ୍ୟୁବରେ ପାଠ ପଢ଼ା ଯାଉଥିଲା। ଏହା ସଫଳ ହେବା ପରେ ଏବେ ଯୁକ୍ତ ଦୁଇ ପିଲାଙ୍କୁ ୟୁଟ୍ୟୁବରେ ପାଠ ପଢ଼ା ଯିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛି ଗଣଶିକ୍ଷା ବିଭାଗ। ଯେଉଁ ଛାତ୍ରଛାତ୍ରୀମାନେ କୋଭିଡ଼ ମହାମାରୀକୁ ନେଇ କ୍ଲାସ୍ କରିପାରୁନାହାନ୍ତି, ସେମାନେ ଘରେ ରହି ୟୁଟ୍ୟୁବରେ ପାଠ ପଢ଼ିପାରିବେ। ୟୁଟ୍ୟୁବରେ ଛାତ୍ରଛାତ୍ରୀମାନେ ସମସ୍ତ ସିଲାବସ୍ ପଢ଼ିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଦିଆଗଲା ଝିଅମାନଙ୍କୁ ପ୍ରାଧାନ୍ୟ। ଏନ୍ଡିଏରେ ବାଳିକାମାନଙ୍କ ଶିକ୍ଷାକୁ ଅନୁମୋଦନ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେପ୍ଟେମ୍ବରରେ ଏନ୍ଡିଏ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପରେ ଏନ୍ଡିଏରେ ଆଡ଼ମିସନ ନିଷ୍ପତ୍ତି ନିଆଯିବ। ଝିଅମାନେ ଏହି ପରୀକ୍ଷାରେ ଭାଗ ନେଇପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ଗତ 4 ଦିନ ହେଲା ରାଜ୍ୟରେ ଛୋଟ ପିଲାଙ୍କ ସଂକ୍ରମଣ ଉପରମୁହାଁ ରହିଛି। 4 ଦିନରେ ମୋଟ 476 ଜଣ ଛୋଟ ପିଲା କରୋନା ସଂକ୍ରମିତ ହୋଇଲାଣି। ଆଗକୁ ଏହି ସଂକ୍ରମଣ ବଢ଼ିପାରେ ବୋଲି ଆକଳନ କରି ପ୍ରସ୍ତୁତ ହେଉଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଦଖଲ କରିଥିବା ତାଲିବାନୀର ଅସଲ ଚେହେରା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଗୋଟେ ପଟେ ସଂଗଠନର ମୁଖପାତ୍ର ସାରା ବିଶ୍ୱକୁ ଶାନ୍ତିର ଓକିଲାତି ପାଠ ପଢ଼ାଉଥିବା ବେଳେ ଅନ୍ୟପଟେ ତାଲିବାନୀମାନେ ନିଜର ବର୍ବରତା ଦେଖାଇଛନ୍ତି। ଆଜି ତାଲିବାନ ସଂଗଠନର ସଦସ୍ୟମାନେ ସରକାରୀ ଅଫିସରେ ଦେଶର ଜାତୀୟ ପତାକା ଲଗାଇବା ଦାବିରେ ବିକ୍ଷୋଭ କରୁଥିବା ବେଳେ ଲୋକଙ୍କ ଉପରେ ଆଖିବୁଜା ଗୁଳିମାଡ଼ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଟିକା ନେଇକି ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ଟିକା ନେବା ପରେ 31,712 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପ୍ରଥମ ଡୋଜ୍ ଟିକା ନେବା ପରେ 17,824 ଜଣ ସଂକ୍ରମିତ ହୋଇଛନ୍ତି। ସେହିପରି 13,888 ଜଣ ଦ୍ୱିତୀୟ ଡୋଜ୍ ଟିକା ନେବା ପରେ ସଂକ୍ରମିତ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। କେନ୍ଦ୍ରର ମୋଦି ସରକାର ବୁଧବାର ପ୍ଲାମ୍ ଅଏଲ୍ ମିଶନ ଯୋଜନାକୁ ମଞ୍ଜୁରୀ ଦେଇଛନ୍ତି। ଦେଶରେ ଖାଇବା ତେଲ ଉପଲବ୍ଧତା ବଢ଼ାଇବାକୁ 11,040 କୋଟି ଟଙ୍କାର ପ୍ଲାମ୍ ଅଏଲ୍ ମିଶନକୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ପ୍ଲାମ୍ ଅଏଲ୍ ଗୋଟେ ପ୍ରକାର ଖାଇବା ତେଲ। ଏହାକୁ ବିଶେଷ ଭାବେ ହୋଟେଲ, ରେଷ୍ଟୁରାଣ୍ଟରେ ଖାଇବା ତେଲ ଭାବେ ବ୍ୟବହୃତ ହୋଇଥାଏ। ତେବେ ଭାରତରେ ଖାଇବା ତେଲର ଅଭାବ ଏବଂ ଦରଦାମକୁ ନିୟନ୍ତ୍ରଣରେ ଆଣିବା ପାଇଁ କେନ୍ଦ୍ରର ମନ୍ତ୍ରିମଣ୍ଡଳ ବୁଧବାର ଏକ ନୂଆ ଯୋଜନା ରାଷ୍ଟ୍ରୀୟ ଖାଦ୍ୟ ତୈଳ ମିଶନ ଅଏଲ୍ ପ୍ଲାମର ଘୋଷଣା କରାଯାଇଛି। ଏବେ ଖୁବ୍ ଶୀଘ୍ର ଖାଇବା ତେଲ ଦର କମିଯିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 1ରୁ 9 ଯାଏଁ ଅଧିବେଶନ ଚାଲିବ। ଏଥର ମୌସୁମୀ ଅଧିବେଶନ ପାଇଁ କରୋନା ଟେଷ୍ଟ ବାଧ୍ୟତାମୂଳକ କରାଯିବନି। ଯେଉଁମାନେ ଡବଲ ଡୋଜ୍ ଟିକା ନେଇଥିବେ, ସେମାନଙ୍କୁ ବିଧାନସଭାରେ ପ୍ରବେଶକୁ ଅନୁମତି ମିଳିବ ବୋଲି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କାବୁଲସ୍ଥିତ ଭାରତୀୟ ଦୂତାବାସରେ ଥିବା ଭାରତୀୟ କର୍ମଚାରୀ ଓ ଯବାନମାନଙ୍କୁ ଭାରତ ସରକାର ସୁରକ୍ଷିତ ଭାବେ ଫେରାଇ ଆଣିଛନ୍ତି। ଭାରତ ସରକାର ଦୁଇଟି ମିଲିଟାରୀ ବିମାନରେ ପ୍ରାୟ 200 ଭାରତୀୟ କର୍ମଚାରୀଙ୍କୁ ଭାରତ ନେଇ ଆସିଥିବା ସୂଚନା ମିଳିଛି କାଲି। ପରବର୍ତ୍ତୀ ଖବର, ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର ୱାନ୍ ହୋଇଛନ୍ତି। କୋଭିଡ଼-19 ପରିଚାଳନାରେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ଦ୍ୱାରା କରାଯାଇଥିବା ମୁଡ୍ ଅଫ୍ the nation ସର୍ଭେରେ ଦେଶରେ କୋଭିଡ଼ ପରିଚାଳନାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆମେରିକାର ପେମେଣ୍ଟ ଟେକ୍ନୋଲୋଜି କମ୍ପାନୀ ମାଷ୍ଟରକାର୍ଡ 2024 ମସିହାରୁ ନିଜର ନୂଆ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ରୁ ମ୍ୟାଗ୍ନେଟିକ୍ ଚିପ୍ ହଟାଇବ। 2033 ସୁଦ୍ଧା କୌଣସି ବି ମାଷ୍ଟର କାର୍ଡ଼ କ୍ରେଡିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ରେ ମ୍ୟାଗ୍ନେଟିକ୍ ଚିପ୍ ରହିବନି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସିନେ ପ୍ରେମୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ପୁଣି ଖୋଲିଲା ଆଇନକ୍ସ ସିନେମା ହଲ। ବୁଧବାରଠୁ ବିଏମ୍ସି ଭବନ ମଲରେ ଥିବା ଆଇନକ୍ସ ମଲ୍ଟିପ୍ଲେକ୍ସ ଦର୍ଶକଙ୍କ ପାଇଁ ଖୋଲିଥିବା ବେଳେ ଆଜିଠାରୁ ଡିଏନ୍ଏ ରେଗୁଲାରରେ ଥିବା ଇନେକ୍ସ ସିନେମା ହଲ ଖୋଲିବ। ପରବର୍ତ୍ତୀ ଖବର।
ଆଗାମୀ ସେପ୍ଟେମ୍ବର 30 ସୁଦ୍ଧା 63,000 ପ୍ରାଥମିକ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ। ଏଥିପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ପଦୋନ୍ନତି ଖସଡ଼ା ପ୍ରସ୍ତୁତ କରିବେ। ସେହିଭଳି ସେପ୍ଟେମ୍ବର 1ରେ ମାଧ୍ୟମିକ ଶିକ୍ଷା ଚାକିରିରେ ନିଯୁକ୍ତି ପାଇଁ ଓଏସ୍ଏସ୍ଟିଇଟି ପରୀକ୍ଷା ହେବ। ଏହାର ସୁପରିଚାଳନା ଠିକ୍ରେ କରିବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ। ପରବର୍ତ୍ତୀ ଖବର। ଆଫଗାନିସ୍ତାନକୁ ନିଜ ନିୟନ୍ତ୍ରଣକୁ ନେଇସାରିଛି ତାଲିବାନୀ। ମାତ୍ର ଏହାକୁ ନେଇ ଏବେ ଭାରତରେ ରାଜନୀତିକ ଆରମ୍ଭ ହୋଇଯାଇଛି। ବିହାରରୁ ବିଜେପି ବିଧାୟକ ହରିଭୂଷଣ ଠାକୁର ବାଚେଲ କହିଛନ୍ତି, ଆଫଗାନିସ୍ତାନର ସାମ୍ପ୍ରତିକ ସ୍ଥିତିର ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ। ମାତ୍ର ଯେଉଁ ଲୋକଙ୍କୁ ଭାରତରେ ଭଲ ଲାଗୁନି, ସେମାନେ ଆଫଗାନିସ୍ତାନ ଚାଲିଯାଆନ୍ତୁ। ସେଠାରେ ପେଟ୍ରୋଲ ଡିଜେଲ ମଧ୍ୟ ଶସ୍ତା ରହିଛି। ପରବର୍ତ୍ତୀ ଖବର। ରାଉରକେଲାରେ ନିର୍ମାଣାଧୀନ ଆନ୍ତର୍ଜାତିକ ହକି ଷ୍ଟାଡିୟମକୁ 2022 ଜୁଲାଇ ସୁଦ୍ଧା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ନିର୍ମାଣ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ମାଣାଧୀନ ବସ୍ ଷ୍ଟାଣ୍ଡ ଷ୍ଟାଡିୟମ ଫୁଟବଲ ଖେଳ ସହିତ ଆଥଲେଟିକ୍ସ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ସେଠାରେ 400 ମିଟର ବିଶିଷ୍ଟ ଆଥଲେଟିକ୍ ଟ୍ରାକ୍ ନିର୍ମାଣ କରାଯାଉଛି ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। ପରବର୍ତ୍ତୀ ଖବର। ଆଫଗାନିସ୍ତାନରେ କିପରି ତାଲିବାନ ସରକାର ଗଢ଼ିବ, ଏନେଇ ଯୋଜନା କରୁଥିବା ବେଳେ ତାଲିବାନ ବିରୁଦ୍ଧରେ ଲଢ଼ାଇ ପାଇଁ ଅଣ୍ଟା ଭିଡ଼ିଛି ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ ସାଲେ। ତାଲିବାନ ବିରୁଦ୍ଧରେ ସ୍ୱର ଉଠାଇବା ସହ ନିଜକୁ ସେ ଦେଶର ରାଷ୍ଟ୍ରପତି ଭାବେ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଆଶରାଫ ଗାନି ଦେଶ ଛାଡ଼ି ପଳାଇଯିବାରୁ ସମ୍ବିଧାନ ଅନୁସାରେ ସେ ରାଷ୍ଟ୍ରପତି ହେବାକୁ ଯୋଗ୍ୟ ବୋଲି କହିଛନ୍ତି ଅମରୁଲ। ପରବର୍ତ୍ତୀ ଖବର। କେନ୍ଦୁଝର ଜିଲ୍ଲା ଖଣିମଣ୍ଡିରେ ଖଣିଜ ପଦାର୍ଥ ଚୋରାଚାଲାଣ ଥମିବାର ନାଁ ନେଉନାହିଁ। ହେଲେ ଅଭିଯୋଗ ଅନୁଯାୟୀ ଖଣି ଚୋରିରେ ସମ୍ପୃକ୍ତ ମୁଖ୍ୟ ଅପରାଧୀଙ୍କୁ ଧରିବାରେ ସଫଳ ହେଉନାହିଁ ଅଧିକାରୀ। ଏବେ ଖଣି ଚୋରି ରୋକିବା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ କମିଟି ବୋଲି ଧରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ତଥା ବ୍ୟବସାୟୀ ରାଜ କୁନ୍ଦ୍ରା ସାଇବର ସମ୍ବନ୍ଧୀୟ ପୋର୍ନୋଗ୍ରାଫି ମାମଲାରେ ବମ୍ବେ ହାଇକୋର୍ଟରୁ ଆଶ୍ୱସ୍ତି ପାଇଛନ୍ତି। ବମ୍ବେ ହାଇକୋର୍ଟ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମଧ୍ୟବର୍ତ୍ତୀକାଳୀନ ସହାୟତା ପ୍ରଦାନ କରିଛନ୍ତି ଏବଂ ଅଗଷ୍ଟ 25 ତାରିଖ ପର୍ଯ୍ୟନ୍ତ ତାଙ୍କ ଜାମିନ ଶୁଣାଣି ସଂରକ୍ଷିତ ରଖିଛନ୍ତି। ପରବର୍ତ୍ତୀ ଖବର। ଆଫଗାନିସ୍ତାନର ପଳାୟନ କରିଥିବା ରାଷ୍ଟ୍ରପତି ଆଶରାଫ ଘାନି ୟୁନାଇଟେଡ୍ ଆରବ ଏମିରେଟ୍ସରେ ଶରଣ ନେଇଛନ୍ତି। ବୁଧବାର ଏହି ବଡ଼ ସୂଚନା ମିଳିଛି। ସେ ଏବେ ଆବୁଧାବିରେ ଅବସ୍ଥାନ କରୁଛନ୍ତି। ୟୁଏଇ ମାନବୀୟ ଆଧାରରେ ଘାନିଙ୍କୁ ଶରଣ ମିଳିଛି। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଏବେ ସ୍କୁଲ ଖୋଲିବା ନେଇ ଘୋଷଣା କରିଛନ୍ତି, ଯାହାକି ଅଗଷ୍ଟ ମାସ 23 ତାରିଖ ରକ୍ଷାବନ୍ଧନ ପରେ ଏବେ ଷଷ୍ଠରୁ ନେଇକି ଅଷ୍ଟମ ପର୍ଯ୍ୟନ୍ତ ଏବେ କ୍ଲାସ୍ ଖୋଲିବା ପାଇଁ ଯାଉଛି। ଏହା ସହିତ ସେପ୍ଟେମ୍ବର 1ରୁ ପୁଣି ପଞ୍ଚମ ଶ୍ରେଣୀ କ୍ଲାସ୍ ଖୋଲିବା ନେଇ ମଧ୍ୟ ସୂଚନା ଆସିଛି, ଯାହାକି ୟୁପିରେ ଏବେ ଉତ୍ତରପ୍ରଦେଶ ସରକାର ଏବେ ଘୋଷଣା କରିଛନ୍ତି ସ୍କୁଲ ଖୋଲିବା ନେଇ। ସେହିପରି ଆମ ଓଡ଼ିଶାରେ କେବେ ସ୍କୁଲ ଖୋଲିବ, ଏପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ୍ ଆସିନାହିଁ। ଖୁବ୍ ଶୀଘ୍ର ମଧ୍ୟ ଇନଫର୍ମେସନ୍ ଆସିବ ବୋଲି ମଧ୍ୟ ସୂଚନା ଆସୁଛି। କୌଣସି ପ୍ରକାର ଡେଟ୍ ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ। ପରବର୍ତ୍ତୀ ଖବର। ତାଲିବାନୀ ଆଫଗାନିସ୍ତାନକୁ କବ୍ଜା କରିବା ପରେ ସବୁଠୁ ଦୁର୍ଦ୍ଦଶା ଭୋଗୁଛନ୍ତି ସେଠାକାର ମହିଳା। ଆଶଙ୍କା କରାଯାଉଛି, ମହିଳାମାନେ ତାଲିବାନୀର ତଥାକଥିତ ଇସଲାମିକ ନିୟମରେ ନିର୍ଯାତିତ ଶିକାର ହେବେ। ସେମାନଙ୍କ ସ୍ୱାଧୀନତା ଲୋପ ପାଇବ। ଏହି ନିୟମ ଅନୁସାରେ ମହିଳାମାନଙ୍କ ପାଇଁ ଲାଗୁ ହେବ କଡ଼ା ନିୟମ। ତାଲିବାନ ଆସୁ ଆସୁ ବୁର୍ଖାର ବେପାର ଅବିଶ୍ୱସନୀୟ ଭାବେ ବଢ଼ିଯାଇଛି। ବୁର୍ଖା ଦୋକାନ ଆଗରେ ମହିଳାମାନଙ୍କର ନାହିଁ ନଥିବା ଭିଡ଼ ଲାଗି ରହୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀ ବୁଧବାର ତ୍ରିପୁରାର ଆଗାମୀ ସରକାର ତାଙ୍କ ଦଳ ହେବ ବୋଲି ସେ ଦାବି କରିଛନ୍ତି। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତିନ ସରକାର ଟିଏମ୍ସିରେ ଯୋଗ ଦେବାକୁ ପତ୍ର ଲେଖିଥିବା ସେ କହିଛନ୍ତି। ଏବେ ଟିଏମ୍ସି ବେଙ୍ଗଲ ବିଜୟ ନୀତି ମଧ୍ୟ ସେଠାରେ ଲାଗୁ କରିବେ ବୋଲି କହିଛନ୍ତି ମମତା। ପରବର୍ତ୍ତୀ ଖବର। ଯଦି ଇଚ୍ଛା ଅଛି, ତେବେ ଆଫଗାନିସ୍ତାନରେ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଜାରି ରଖ, ଭାରତକୁ ଏଭଳି କହିଛି ତାଲିବାନୀ ପ୍ରବକ୍ତା ସୁହେଲ ସାହିନ। ଆଫଗାନିସ୍ତାନ ମାଟିକୁ ଅନ୍ୟ କୌଣସି ଦେଶ ବିରୋଧରେ ବ୍ୟବହାର କରିବାକୁ ଆମେ ଅନୁମତି ଦେବୁ ନାହିଁ, ଏହା ଆମେ ସ୍ପଷ୍ଟ କରୁଛୁ। ଆଫଗାନିସ୍ତାନରେ ଭାରତ କିଛି ପ୍ରକଳ୍ପ ବହୁ ପୁନଃନିର୍ମାଣ ଓ ଭିତ୍ତିଭୂମି ପ୍ରତିଷ୍ଠା ଆରମ୍ଭ କରିଛି। ଯଦି ସେମାନେ ଚାହାନ୍ତି, ସେମାନେ ସମସ୍ତ ପ୍ରକଳ୍ପର ନିର୍ମାଣ ଶେଷ କରିପାରିବେ ବୋଲି କହିଛି ତାଲିବାନୀ। ପରବର୍ତ୍ତୀ ଖବର। ଭାରତର ସର୍ବକାଳୀନ ଶ୍ରେଷ୍ଠ ଅଲରାଉଣ୍ଡର ତଥା 1983 ବିଶ୍ୱକପ୍ ବିଜେତା କ୍ୟାପ୍ଟେନ୍ କପିଳ ଦେବ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ଭାରତୀୟ ଅଲିମ୍ପିକ୍ସ ଦଳ ସହିତ ପିଏମ୍ଙ୍କ ବ୍ୟବହାର ଦେଖି କପିଳ ଦେବ ମଗ୍ନ ହୋଇଛନ୍ତି। ଏକ ଆର୍ଟିକଲରେ କପିଳ ଦେବ ଲେଖିଛନ୍ତି, ମୋଦିଜୀ ସମୂହ କ୍ରୀଡ଼ା ଜଗତର ହୃଦୟ ଜିତି ନେଇଛନ୍ତି ବୋଲି ଲେଖିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ଖବର। ଗତ 24 ଘଣ୍ଟା ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର ଓ ବରଗଡ଼ ଆଦି ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତା 20 ତାରିଖରେ ମଧ୍ୟ ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଆଦି ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସତର୍କ ରହିବା ପାଇଁ ପଡ଼ିବ ଆହୁରି 2 ଦିନ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ଯେମିତିକି ମେ ମାସ 14 ତାରିଖରେ କାଳିଆ ଟଙ୍କା ପଞ୍ଚମ କିସ୍ତି ଟଙ୍କା ମିଳିଥିଲା, ଏବେ ପୁଣି ଷଷ୍ଠ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି 2000 ଟଙ୍କା। ଏଠି ରେଗୁଲାର କିସ୍ତି ଟଙ୍କା ଯେଉଁମାନେ ଟଙ୍କା ପାଉଛନ୍ତି, ଏଥିସହିତ ଆଉ ଗୋଟେ ଯେଉଁମାନେ କରେକ୍ସନ୍ କରିଛନ୍ତି ସେମାନଙ୍କୁ ମଧ୍ୟ ମିଳିବ। ଯେଉଁମାନଙ୍କ ଭୁଲ ଘଟକା ଥିଲା, ଆଧାର ଅପଡ଼େଟ୍ ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁମାନଙ୍କ କିଛି ଭୁଲ ଘଟକା ଥିଲା, ସେମାନେ ଯଦି ଅପଡ଼େଟ୍ କରାଇଥିବେ, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବ। ତେବେ ବଡ଼ ଖବର ଆଉ ଗୋଟେ ଯେ ବହୁତ ସାରା ଲୋକଙ୍କୁ ଏବେ ଟଙ୍କା ତ ମିଳିଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଟଙ୍କା ନ ମିଳିପାରେ। କାହିଁକିନା ଏବେ ଯେଉଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି କାଳିଆ ଯୋଜନାରେ, ଆପଣଙ୍କୁ ପ୍ରଥମେ ଆଧାର କାର୍ଡ଼କୁ ଭେରିଫାଏଡ଼୍ କରିବା ପାଇଁ ପଡ଼ିବ। ଏ ଯେଉଁ କାଳିଆ ଯୋଜନା ଟଙ୍କା ମିଳିବ ଆପଣଙ୍କୁ, ଆଧାର ବେସ୍ ହିସାବରେ ଟଙ୍କା ମିଳିବା ପାଇଁ ଯାଉଛି ପରବର୍ତ୍ତୀ ମୁହୂର୍ତ୍ତରେ। ସେଥିପାଇଁ ଆପଣଙ୍କୁ ଭେରିଫାଏଡ଼୍ ଏବେଠାରୁ କରିବା ପାଇଁ ପଡ଼ିବ। ବହୁତ ସାରା ଲୋକ ଏପର୍ଯ୍ୟନ୍ତ ଭେରିଫାଏଡ଼୍ କରିନାହାନ୍ତି। ଯେଉଁମାନେ ଭେରିଫାଏଡ଼୍ କରିନାହାନ୍ତି, ସେମାନେ ଆପଣଙ୍କ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍କୁ ଯାଇକି ସେଠି ଆପଣଙ୍କ ଆଧାର ନମ୍ବର ଦେଇକି ଭେରିଫାଏଡ଼୍ କରିପାରିବେ। ଭେରିଫାଏଡ଼୍ କଲା ପରେ ଆପଣଙ୍କୁ ଯାଇକି ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଟଙ୍କା ଆସିବ। କାହିଁକିନା ବହୁତ ସାରା ଲୋକଙ୍କର ଏମିତି ଟଙ୍କା ମିଳିପାରୁନାହିଁ। ସେଥିପାଇଁ ଆପଣଙ୍କ ଆଧାର ବେସ୍ ହିସାବରେ ଟଙ୍କା ମିଳିବ। ଆଧାର ମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁ ନମ୍ବର ଲିଙ୍କ୍ ହେଇଥିବ ଆପଣଙ୍କ ଆଧାର କାର୍ଡ଼ରେ, ସେଇ ଆକାଉଣ୍ଟକୁ ଆପଣ ଟଙ୍କା ଯିବ। ପ୍ରଥମେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଥିବ, ସେଇ ଆକାଉଣ୍ଟକୁ ଯିବ। ତେବେ ଏହିପରି ଭାବେ ଅପଡ଼େଟ୍ ଥିଲା। ରାଜ୍ୟ ସରକାରଙ୍କ ସ୍ମାର୍ଟ ହେଲ୍ଥ କାର୍ଡ଼ ଯୋଜନାକୁ ସମାଲୋଚନା କଲା ବିଜେପି। ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, 4 ମାସ ଭିତରେ 1 କୋଟି 82 ଲକ୍ଷ ଲୋକଙ୍କୁ ଏହି ଯୋଜନାରେ ସ୍ୱାସ୍ଥ୍ୟସେବା ମିଳିଛି ବୋଲି ସରକାର ହିସାବ ରଖିଛନ୍ତି। ହେଲେ ପ୍ରକୃତରେ ଏପର୍ଯ୍ୟନ୍ତ ଏହି ଯୋଜନା ପାଇଁ ଟଙ୍କାଟିଏ ବି ବ୍ୟୟବରାଦ ହୋଇନାହିଁ। ଖବରକାଗଜରେ ବିଜ୍ଞାପନ ଦେଇ କେବଳ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସେ କହିଛନ୍ତି। ଏନ୍ଏଚ୍ଏମ୍ରେ ଏବେ ବି ଅର୍ଥ ଆସୁଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନକୁ ଅକ୍ତିଆର କରିନେବା ପରେ ତାଲିବାନ ନିଜକୁ ନୂଆ ସରକାର ଭାବେ ଘୋଷଣା କରିଛି। ମାତ୍ର ସାରା ବିଶ୍ୱ ତାଲିବାନକୁ ସହଜରେ ଗ୍ରହଣ କରିପାରୁନାହିଁ। ଏହାରି ଭିତରେ ଫେସବୁକ୍ ତାଲିବାନକୁ ନିଜ ପ୍ଲାଟଫର୍ମରୁ ବ୍ୟାନ୍ କରିଛି। ଫେସବୁକ୍ ପ୍ରବକ୍ତା କହିଛନ୍ତି, ଆମେରିକା ଆଇନ ଅନୁସାରେ ତାଲିବାନ ଏକ ଆତଙ୍କବାଦୀ ସଂଗଠନ, ଆଉ ଏଥିପାଇଁ ଫେସବୁକ୍ ସେବା ଲାଭ କରିବା ପାଇଁ ତାଲିବାନ ଯୋଗ୍ୟ ନୁହେଁ ବୋଲି ଏବେ ଫେସବୁକ୍ ବ୍ୟାନ୍ କରିଛି ତାଲିବାନକୁ।